ଦିଲ୍ଲୀ କୋର୍ଟରେ ଇଡିକୁ ଅଦାଲତ ଅବମାନନା ନୋଟିସର ଶୁଣାଣି। ପକ୍ଷ ରଖିଲେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଓକିଲ। କହିଲେ, ମିଳୁନି ସଠିକ୍ ଖାଦ୍ୟ ଓ ଚିକିତ୍ସା ସୁବିଧା, ବରଂ କସାବକୁ ମିଳିଥିଲା ଫେୟାର ଟ୍ରାଏଲ୍। ସେପଟେ ଭାଇରାଲ ଭିଡିଓର ସାନି ଆଙ୍ଗଲ ନେଇ ଆପକୁ ଘେରିଲେ ବିଜେପି ଓ କଂଗ୍ରେସ। ପୁଣି ଆସାମ ଓ ମେଘାଳୟ ସୀମାରେ ଗର୍ଜିଲା ବନ୍ଧୁକ। ଚୋରା କାଠ ଗାଡ଼ିକୁ ଆସାମ ବନ ବିଭାଗ ଅଟକାଇବା ବେଳେ ସ୍ଥାନୀୟ ଲୋକଙ୍କ ସହ ମୁହାଁମୁହିଁ। ଗୁଳି ବିନିମୟରେ ମାଡ଼ରେ 6 ମୃତ। କିଛି ମାସ ତଳେ ସୀମା ବିବାଦକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ହୋଇଥିଲା ଭୟଙ୍କର ସ୍ଥିତି। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲା। ସ୍ୱତନ୍ତ୍ର କୋର୍ଟରେ ଭୁଲ ସ୍ୱୀକାର କଲା ଅଭିଯୁକ୍ତ ଅଫତାବ। କହିଲା, ପଞ୍ଚମକୁ ରାଗ ଉଠିଯିବାରୁ କରିଛି ହତ୍ୟା। ଆଉ 4 ଦିନ ବଢ଼ିଲା ହାଜତ ମିଆଦ। ସିବିଆଇ ତଦନ୍ତ ଆବେଦନ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ବିତିଲା 36 ଘଣ୍ଟା, କାହିଁକି ମାଡ଼ିଗଲା ମାଲଗାଡ଼ି ଜଣାପଡ଼ିନି କାରଣ। ପୂର୍ବତଟ ରେଳପଥ କର୍ତ୍ତୃପକ୍ଷ କହିଲେ, 10ରୁ 12 ଦିନ ଭିତରେ ରିପୋର୍ଟ ଦେବେ ନିରାପତ୍ତା କମିଶନର। ଡବା ଡୋର ଖୋଲିଥିବାରୁ ପ୍ଲାଟଫର୍ମ କାନ୍ଥରେ ମାଡ଼ ହୋଇଥିବା ସନ୍ଦେହ। 5 ଦିନ ଯାଏ କୋରାଇ ଷ୍ଟେସନରେ ରହିବନି କୌଣସି ଟ୍ରେନ୍। ଛଟେଇ ପରେ ରିକ୍ରୁଟମେଣ୍ଟ ମୋଡରେ ଟ୍ୱିଟର। ଏଲନ୍ ମସ୍କଙ୍କ ଘୋଷଣା, ସବୁ ବିଭାଗରେ ହେବ ନିଯୁକ୍ତି। ଦକ୍ଷ ପ୍ରତିଭାଙ୍କ ନାମ ଅନୁମୋଦନ କରିବାକୁ କର୍ମଚାରୀଙ୍କୁ ଦେଲେ ଆହ୍ୱାନ। ପ୍ରତି ସପ୍ତାହରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦେବେ କର୍ମଚାରୀ। ବର୍ଷା ହେଲା ବାଧକ, ହୋଇପାରିଲାନି ତୃତୀୟ ମ୍ୟାଚ୍। ଡିଏଲ୍ ପଦ୍ଧତିରେ 1-0 ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ସିଲ୍ କଲା team India. Suryakumar Yadav man of the series. ଆସନ୍ତା 25ରୁ ଦିନିକିଆ ଟକ୍କର।